ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ସ୍କିମ୍ ରହିଅଛି। ଖାସ୍ କରି ଆବାସ ପାଇଁ ବିଜୁ ପକ୍କା ଘର, ଏମିତିକି କେନ୍ଦ୍ର ସରକାରଙ୍କ ତରଫରୁ PM ଆବାସ ଯୋଜନାର ଶୁଭାରମ୍ଭ କରାଯାଇଅଛି। ଏହି ମଧ୍ୟରେ ସରକାର ପୁଣି ଆଉ ଏକ ନୂଆ ସ୍କିମ୍ ଆଣିଛନ୍ତି, ଯାହାର ନାଁ ହେଉଛି ହାଉସିଂ ଫର୍ ଅଲ୍। ତେବେ ଏହି ସ୍କିମ୍ରେ ସମସ୍ତଙ୍କୁ ମିଳିବ ପକ୍କା ଘର। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଆଉ ସ୍ୱପ୍ନ ହେବନି ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ। ସେମାନଙ୍କ ପାଇଁ ରିହାତି ଦରରେ ମିଳିପାରିବ ମୁଣ୍ଡ ଗୁଞ୍ଜିବାକୁ ଘର। ଦୁର୍ବଳ ଆର୍ଥିକ ଶ୍ରେଣୀର ଘର ଯୋଜନାକୁ ସାକାର କରିବା ଲାଗି ବିଡ଼ିଏ ଆଣୁଛି ନୂଆ ସ୍କିମ୍ ହାଉସିଂ ଫର୍ ଅଲ୍। ଏହି ଯୋଜନାରେ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ହାଉସିଂ ପ୍ରୋଜେକ୍ଟ ସବୁଥିରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହିବ ନିଶ୍ଚିତ ସଂରକ୍ଷଣ ବ୍ୟବସ୍ଥା। ତେବେ ସରକାରୀ ପ୍ରୋଜେକ୍ଟରେ 20% ଏବଂ ବେସରକାରୀ ପ୍ରୋଜେକ୍ଟରେ 10% ଘର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ରଖାଯିବ। ଏଥିପାଇଁ ହାଉସ୍ ଆଲଟମେଣ୍ଟ ସିଷ୍ଟମ୍ ନାଁରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ତେବେ ଆର୍ଥିକ ଦୁର୍ବଳଙ୍କ ପାଇଁ ସର୍ବନିମ୍ନ 330ରୁ 350 ସ୍କୋୟାର ଫୁଟ ଏବଂ ନିମ୍ନ ଆୟ ବର୍ଗଙ୍କ ପାଇଁ ଘର ପରିସୀମା ସର୍ବନିମ୍ନ 550 ସ୍କୋୟାର ଫୁଟ ରହିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।